ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ଘରକୁ ପାରା ଅଛନ୍ତି, ତାହେଲେ ଜାଣନ୍ତୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। କିନ୍ତୁ ପାରା ଘରେ ରହିଲା ପରେ ଯେଉଁ ମଳତ୍ୟାଗ କରନ୍ତି, ତାକୁ ସଫା କରାନଯାଏ, ତେବେ ବିପରୀତ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ କାଉମାନଙ୍କୁ ଖାଇବାକୁ ଦିଅନ୍ତୁ, ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏମିତି କଲେ ଆପଣଙ୍କର କେହି ଶତ୍ରୁ ରହିବେ ନାହିଁ। କେବେ ବି ସକାଳୁ ଉଠିବା ପରେ ଛୁଆମାନଙ୍କୁ କାନ୍ଦନ୍ତୁ ନାହିଁ ଏବଂ କାହା ସହିତ ସକାଳୁ ଯୁକ୍ତି କରନ୍ତୁ ନାହିଁ ଏବଂ ସକାଳ 7ଟା ପୂର୍ବରୁ ଗାଧାନ୍ତୁ। ଏମିତି କଲେ ଆପଣଙ୍କର ବହୁତ ଶୁଭ ହୋଇଥାଏ। ଭାତ ଖାଇବାକୁ ଦେବାବେଳେ କେବେ ବି ଗୋଟିଏ ହାତରେ ଭାତ ପରସିବେ ନାହିଁ। ଭାତ ପରସିବା ସମୟରେ ଯେମିତି ଦୁଇଟି ହାତ ଭାତ ଥାଳିରେ ଲାଗିକି ରହିଥିବ। ଅଁଳା ଗଛ, ବେଲ ଗଛ, ତୁଳସୀ ଗଛ, ଓସ୍ତ ଗଛ ଏବଂ କଦଳୀ ଗଛ ମୂଳରେ ପ୍ରତ୍ୟେକ ଦିନ ସକାଳୁ ଉଠି ଗାଧୋଇ ସାରିବା ପରେ ପାଣି ଦେଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 6, ଯଦି ଆପଣଙ୍କ ମୁଣ୍ଡ ଉପରେ ଚଢ଼େଇ ଉଡ଼ିଯାଉଛି କିମ୍ବା ଆପଣଙ୍କ ଉପରେ ବସି ପଡ଼ୁଛି, ଏହା ବହୁତ ଶୁଭ ହୋଇଥାଏ। ଏହା ଆପଣଙ୍କ ଆର୍ଥିକ ପରିସ୍ଥିତିକୁ ମଜବୁତ କରିଥାଏ। ଯଦି ଛୋଟ ଛୁଆମାନେ ରାତିରେ ଡରୁଥାନ୍ତି ଏବଂ ଡରିକି ହଠାତ୍ ଉଠି ପଡ଼ି କାନ୍ଦନ୍ତି, ତେବେ ଗୋଟିଏ ଡମ୍ବୁରୁ ଆଣି ଛୁଆର ବେଡ଼ରୁମ୍ରେ ଉତ୍ତର ପୂର୍ବ କୋଣରେ ରଖିଦିଅନ୍ତୁ। ଦେଖିବେ ଛୁଆର ଭୟ ଚାଲିଯିବ। ଯଦି ଆପଣଙ୍କର ହାତ କୁଣ୍ଡେଇ ହୁଏ, ତେବେ କୌଣସି ଜିନିଷ କିଣିବେ ନାହିଁ ବା କୌଣସି ଜିନିଷରେ ପଇସା ଲଗାଇବେ ନାହିଁ, ଆପଣଙ୍କର କ୍ଷତି ହେବ। ନମ୍ବର 9, ଯଦି ଆପଣଙ୍କ ସ୍ୱପ୍ନରେ ଦେଖନ୍ତି ଆପଣ ଆମିଷ ଖାଉଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ଆପଣଙ୍କ ଦେହ ଖରାପ ହେବାକୁ ଅଛି। ଯଦି ଆପଣଙ୍କ ଛୁଆ ଜିଦିଆ ହେଉଛି, ପାଠପଢ଼ାରେ ମନ ଦେଉନାହିଁ, ତେବେ ଗୋଟିଏ ହଳଦିଆ ରଙ୍ଗର ରୁମାଲ ତା'ର ପକେଟରେ ରଖିଦିଅନ୍ତୁ ଏବଂ ଗୋଟିଏ ମୟୂର ପୁଚ୍ଛ ତା ବ୍ୟାଗରେ ରଖିଦିଅନ୍ତୁ। ଦେଖିବେ ଛୁଆ ପାଠ ପଢ଼ିବାରେ ନିହାତି ମନ ଲାଗିବ। ନମ୍ବର 11, ଯେଉଁ ନାରୀ କିମ୍ବା ପୁରୁଷଙ୍କ ଆଇବ୍ରୋ କିମ୍ବା ଆଖିପତାର କଳା ଯାଇଥାଏ, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି ଏବଂ ବହୁତ ଭଲ ପାଇବା ଦେଇଥାନ୍ତି। କେବେ ବି ରୁଟି ଦଳି ଫ୍ରିଜରେ ରଖନ୍ତୁ ନାହିଁ, ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବ ପକାଇବ। କେବେ ବି ରୁଟିକୁ କାହାକୁ ତିନି ପଟ ପରସିବେ ନାହିଁ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଏବଂ କେବେ ବି ଶେଷ ରୁଟି ଛୋଟ କରି ବେଲିବେ ନାହିଁ। ସୂର୍ଯ୍ୟ ଅସ୍ତ ପରେ କେବେ ବି କାହାରିକୁ ଦହି କ୍ଷୀର ଦେବେ ନାହିଁ। ନମ୍ବର 14, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଛୋଟ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଘରେ ବ୍ୟବହାର କରୁଥିବା ଝାଡ଼ୁ କେବେ ବି ଅନ୍ୟ କାହାକୁ ଝାଡ଼ୁ କରିବାକୁ ଦିଅନ୍ତୁ ନାହିଁ, ଏହା ଆର୍ଥିକ ସ୍ଥିତିକୁ ଖରାପ କରିଥାଏ। ନମ୍ବର 15, ଅଟା ଚକଟିବା ସମୟରେ ସେଥିରେ 1 ଚାମଚ କ୍ଷୀର ମିଶାଇ ଅଟା ଚକଟନ୍ତୁ। ଚକଟିବା ପରେ ସେହି ଅଟା ଗୋଳାରେ ନିଜ ଆଙ୍ଗୁଳିରେ ଛାପ ରଖିଦିଅନ୍ତୁ ଏବଂ କିଛି ସମୟ ପରେ ରୁଟି କରନ୍ତୁ। ଦେଖିବେ ରୁଟିକୁ ଯେଉଁମାନେ ଖାଇବେ, ସେମାନଙ୍କ ମଧ୍ୟରେ କେବେ ବି ଝଗଡ଼ା ହେବ ନାହିଁ। କୌଣସି ଭଲ କାମରେ ବାହାରକୁ ଯିବାବେଳେ ଆପଣଙ୍କୁ ଭଲ ପାଉଥିବା ବ୍ୟକ୍ତି, ମା, ସ୍ତ୍ରୀ କିମ୍ବା ଭଉଣୀ ଯଦି ଆପଣଙ୍କ ହାତରେ ସୂତା ତିନି ଘେରା କରି ବାନ୍ଧି ଦିଅନ୍ତି, ଆପଣଙ୍କର ସେହି କାର୍ଯ୍ୟ ସଫଳରେ ସଫଳତା ହାସଲ କରିବ। ଯଦି ମଙ୍ଗଳବାର ଦିନ ଗୋଟେ କଳା ସୂତା ଗୋଡ଼ରେ ବାନ୍ଧିବେ, ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗିଥାଏ, ଗୋଟେ ଛୋଟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।